ମୁଁ ଦିଲ୍ଲୀପ କୁମାର ମିଶ୍ର। ମୁଁ ବ୍ରଜରାଜନଗର ଓରିଏଣ୍ଟ ପେପର ମିଲ୍ର ଏକ୍ସ ଏମ୍ପ୍ଲୟି ଆଉ ଇପିଏଫ୍ 95ର ମାନେ ମେମ୍ବର। ମୁଁ ଅଲ୍ ଓଡ଼ିଶା ଇପିଏଫ ପେନସନର୍ ଆସୋସିଏସନ୍ ଅଣ୍ଡରରେ ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଇପିଏଫ୍ 95 ପେନସନର୍ ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ଆସୋସିଏସନ୍ ଅଛି। ଆମେ ସେ ଆଡ଼ୁ ଆମର 16 ତାରିଖ ପ୍ରତିବାଦ ଦିବସ, ଡିମାଣ୍ଡ ଦିବସ ଆଡ଼ୁ ଆମେ ସବୁ ବର୍ଷ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଉ। ବିଗତ 8-9 ବର୍ଷ ହେଲା ଆମେ ପିଏମ୍କୁ ରିକ୍ୱେଷ୍ଟ କରି ଆସିଛୁ, କିନ୍ତୁ ଆମେ ଆଜିର ଡେଟ୍ରେ 500, 600, 700, ମ୍ୟାକ୍ସିମମ୍ 2000 ପାଉଛନ୍ତି କିଛି ମାତ୍ର, ମାନେ 10% ଲୋକ। ଟୋଟାଲ୍ ଯେଉଁ ଇପିଏଫ୍ର 95ର ଓଡ଼ିଶାରେ 2,70,000 ଅଛନ୍ତି, ସେଥିର ମାତ୍ର 10% ଲୋକ 2000 ପାଉଛନ୍ତି, ବାକି ସମସ୍ତେ 500, 700, ମ୍ୟାକ୍ସିମମ୍ 1000 ପାଉଛନ୍ତି। ଆଜି ଡେଟ୍ରେ ବୁଢ଼ାବୁଢ଼ୀମାନେ 1000 ଟଙ୍କାରେ ମାସକୁ ପାଇଲେ ଚଳିପାରିବେ କି? ପାରିବେ ନାହିଁ। ତେଣୁ ଆମର ଡିମାଣ୍ଡ, ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେମିତି ମିନିମମ୍ ପେନସନ୍ 10,000 plus VDA plus medical facility ଅଛି, ଆମକୁ ସେଇ ସୁବିଧାରୁ କାହିଁକି ବଞ୍ଚିତ କରାଯାଇଛି? ଆମେ କ'ଣ ଜିଇଁବାର ହକ୍ ନାହିଁ କି ବୁଢ଼ାବୁଢ଼ୀ ହେଇଗଲା ପରେ? ତେଣୁ ଆମେ ଆମର ହକ୍ ପ୍ରତିବାଦ କରି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଯେଉଁ ଦେଉଛୁ, ଯେଉଁଟାକି ସେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପାଖକୁ ପଠେଇବେ ବୋଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ। ପ୍ଲସ୍ ମେମୋରାଣ୍ଡମ୍ ଏଇଥିପାଇଁ ଦେଉଛୁ, ଆମର ଡିମାଣ୍ଡ ହେଉଛି 9000 ଟଙ୍କା ମାସକୁ ଭତ୍ତା ଦିଆଯାଉ, ପେନସନ୍ ଦିଆଯାଉ, ଆଉ ଭିଡ଼ିଏ ଯେମିତି ସରକାରୀ ଲେବୁଲରେ ସମସ୍ତଙ୍କୁ ଦିଆହେଉଛି, ସେମିତି ଆମର ଭିଡ଼ିଏ ଲାଗୁ କରାଯାଉ। 2 ନମ୍ବର କଥା, ମେଡ଼ିକାଲ ଫେସିଲିଟି ମଧ୍ୟ ଆମକୁ ସମ୍ମିଳିତ କରାଯାଉ। ଗଭର୍ଣ୍ଣମେଣ୍ଟର ଯେଉଁ ମେଡ଼ିକାଲ ଫେସିଲିଟି ମିଳୁଛି, ସେଗୁଡ଼ାକ ମଧ୍ୟ ଆମକୁ ଦିଆଯାଉ। ଏଇଟା ହିଁ ଆମର ମାନେ ହଁ, ମୂଳ ଉଦ୍ଦେଶ୍ୟ।
ତ ଆଜି ଆପଣ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କାହାକେ ଦଉଛନ୍ତି ଏଇଟା?
ଏଇଟା କଲେକ୍ଟରଙ୍କୁ ଆମେ ଏଇଟା ମେମୋରାଣ୍ଡମଟା ଦେବୁ ଆଉ ରିକ୍ୱେଷ୍ଟ କରିବୁ।
କାହାର ଉଦ୍ଦେଶ୍ୟରେ ଦଉଛନ୍ତି? ତାଙ୍କୁ ଦଉଛନ୍ତି କି ଅନ୍ୟ?
ନା, ଏଇଟା ଆଡ୍ରେସ୍ ହେଇଛି ଶ୍ରୀ ନରେନ୍ଦ୍ର ମୋଦିଜୀ, ପ୍ରାଇମ୍ ମିନିଷ୍ଟର, ତାଙ୍କୁ ଦଉଛୁ କଲେକ୍ଟରଙ୍କ ମାଧ୍ୟମରେ।
ପ୍ରଧାନମନ୍ତ୍ରୀ।
ଏଇଟା ଓଡ଼ିଶାର ସବୁ ଜିଲ୍ଲାରେ ଦିଆହେଉଛି। ଆମ ଝାରସୁଗୁଡ଼ା ଜିଲ୍ଲା ଆଡ଼ୁ ଆମେ ସମସ୍ତେ ରିପ୍ରେଜେଣ୍ଟ କରୁଛୁ। ଆମେ ଆସିଛୁ ସେଇଟା ହ୍ୟାଣ୍ଡ ଓଭର କରିବା ପାଇଁ।
ସାର୍, ମୋର ନାଁ ଖଦୁରାମ ତନ୍ତ୍ରୀ। ମୁଁ ବ୍ରଜରାଜନଗର ଓରିଏଣ୍ଟ ପେପର ଶ୍ରମିକ। ସାର୍, ଆମର ଯେନ୍ ପେନସନ୍ଟା ଆଜ୍ଞା ମିଲୁଛି, ଆମର ପେଟ ନି ଭରବାର। ଆଉ ଆମର ଯେନ୍ ପଇସା କଟିଛେ, ତାଠୁ ବି ଆମକୁ ବହୁତ କମ୍ ମିଲୁଛେ। ଆଉ ଆମକୁ ମିନିମମ୍ 500, 600, 700 ମିଲୁଛି। ତ ଆମର ଡିମାଣ୍ଡ କି ଆମର ମିନିମମ୍ ଆମକୁ 9000 ଟଙ୍କା ଦିଆଯାଉ ଏବଂ ଯେଉଁ ଲୋକମାନଙ୍କର 1/9/2014ରୁ ସୁପ୍ରିମକୋର୍ଟ ଯେନ୍ ଅର୍ଡ଼ର ଦେଇଥିଲା ଯେ ମିନିମମ୍ 1000 ଟଙ୍କା ଦିଆଯାଉ, ସେମାନଙ୍କୁ ମଧ୍ୟ ଦିଆ ନେଇଯିବାର। ତ ଆମର ଡିମାଣ୍ଡ କି 1000 ଟଙ୍କା ସେ ଯେନ୍ ଏରିଆଲ ହିସାବ ଦେଇକରି 2014ରୁ ଏରିଆଲ ଦେଇକରି ତ ସେ 1000 ଟଙ୍କା ଦିଆଯାଉ ଏବଂ 9000 ଟଙ୍କା ମିନିମମ୍ ପେନସନ୍ ଆମକୁ ଦିଆଗଲେ ଆମେ ଚଳିପାରିବୁ।
ସେ ଦାବି ନେଇକରି ଆପଣମାନେ ଆଜି
ସେ ଦାବି ନେଇକରି ଆଜି ଆମେ କଲେକ୍ଟରକେ, ଆମର ପ୍ରଧାନମନ୍ତ୍ରୀଙ୍କର କୁ ଆମର କଲେକ୍ଟରଙ୍କର ଜରିଆରେ ଆମେ ଦାବିପତ୍ର ଉପସ୍ଥାପନ କରୁଛୁ।